ଟ୍ରେନ୍ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁଡ଼ୁ ଙ୍କ ମାଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଜଖପୁରା ରେଳ ଷ୍ଟେସନରେ ଏହି ଅଘଟଣ ଘଟିଛି। ଟ୍ରେନ୍ରେ ଚଢ଼ୁଥିବା ସମୟରେ ଖସି ପଡ଼ିଲେ ଗୁଡ଼ୁ ଙ୍କ ମା ଗୀତାଞ୍ଜଳି। ସୂଚନା ଅନୁଯାୟୀ, ଗୁଡ଼ୁ ଙ୍କ ମା ଗୀତାଞ୍ଜଳି ତାଙ୍କ ଝିଅଙ୍କ ସହିତ ଖୋର୍ଦ୍ଧା କେନ୍ଦୁଝର ଇଣ୍ଟରସିଟି ଏକ୍ସପ୍ରେସରେ ଯାଉଥିବା ସମୟରେ ଜଖପୁରା ଷ୍ଟେସନରେ କୌଣସି କାରଣବଶତଃ ଓହ୍ଲାଇଥିଲେ। ପରେ ପୁଣି ଟ୍ରେନ୍କୁ ଚଢ଼ୁଥିବା ସମୟରେ ଗୋଡ଼ ଖସିଯିବାରୁ ଟ୍ରେନ୍ ଲାଇନ୍ ତଳକୁ ଗୀତାଞ୍ଜଳି ଖସି ପଡ଼ିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଦାନଗଦି ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ପୁଅ ଗୁଡ଼ୁ ନିକଟରେ ବିବାହ କରିଥିବା ବେଳେ ବିବାହ ଭୋଜି ପାଇଁ ମା ଝିଅ କେନ୍ଦୁଝର ଫେରୁଥିବା ସମୟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।